ନମସ୍ତେ ଓଡ଼ିଶା, ମୁଁ ଦେବାଶିଷ ଏବଂ ଆପଣ ଦେଖୁଛନ୍ତି ରିଆଲିଟି ୱିଥ୍ ଦେବାଶିଷ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଦେଖିବା ଗୋଟେ ଖାସ୍ ଟପିକ୍, ଓଡ଼ିଶାର ଫେମସ୍ ଡିସେସ୍। ଯଦି ଆପଣ ଭଲ ଭଲ ଖାଇବା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଏହି ଭିଡ଼ିଓ ଆପଣଙ୍କ ପାଇଁ, କାହିଁକିନା ଆଜି ଆମେ ଓଡ଼ିଶାର ସ୍ୱାଦିଷ୍ଟ ଏବଂ ପାରମ୍ପରିକ ଖାଇବା ଗୁଡ଼ିକ ବିଷୟରେ ଜାଣିବା। ଏହି ଭିଡ଼ିଓ ଆପଣଙ୍କ ମୁହଁରୁ ପାଣି ବାହାର କରିଦେଇପାରେ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ପଖାଳ ଭାତ। ପ୍ରଥମେ ଆମେ ଦେଖିବା ଓଡ଼ିଶାର ସବୁଠୁ ପ୍ରସିଦ୍ଧ ଡିଶ୍ ପଖାଳ ଭାତ। ଏହି ଡିଶ୍କୁ ଖରାଦିନରେ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ଏହା କେମିତି ବନେ ସମସ୍ତେ ଜାଣିଛନ୍ତି। ଏହାକୁ ଆଳୁ ଭଜା, ବାଇଗଣ ଭର୍ତ୍ତା ଏବଂ ଚଟଣି ସହ ମଧ୍ୟ ଖିଆଯାଇଥାଏ। ବହୁତ ଲୋକ ଏହାକୁ ମାଛ ଏବଂ ଶାଗ ସହ ମଧ୍ୟ ଖାଇବାକୁ ପସନ୍ଦ କରନ୍ତି। ଏହି ଡିଶ୍ ନା କେବଳ ଓଡ଼ିଶାର ଫେମସ୍ ଡିଶ୍, ଏହି ଡିଶ୍ ପାଇଁ ପଖାଳ ଦିବସ ବି ମନାଯାଇଥାଏ। ଫନ୍ ଫ୍ୟାକ୍ଟ, ଏହି ଡିଶ୍ ଦେହ ପାଇଁ ବହୁତ ହି ଲାଭଦାୟକ ହୋଇଥାଏ। ନମ୍ବର 2, ଡାଲମା। ଡାଲମା ଯାହାକି ଓଡ଼ିଶାର ସୁପର ହେଲ୍ଦି ଏବଂ ଫେମସ୍ ଡିଶ୍ ଅଟେ। ଏହା ଗୋଟେ ୟୁନିକ୍ ଡିଶ୍। ଏହାକୁ ଆପଣ କୌଣସି ବି ଖାଇବା ସହ ମିକ୍ସ କରି ଖାଇପାରିବେ। ଏହି ଖାଇବା ବିନା କୌଣସି ମସଲା ଦ୍ୱାରା ବନାଯାଇଥାଏ, ଯାହାଦ୍ୱାରା ଏହାର ଅସଲି ସ୍ୱାଦ ଖରାପ ହୁଏନି। ଏହି ଡିଶ୍ ଜଗନ୍ନାଥ ଟେମ୍ପୁଲର ମହାପ୍ରସାଦ ମାନଙ୍କ ମଧ୍ୟରୁ ଗୋଟେ। ନମ୍ବର 3, ଛେନାପୋଡ଼। ଯେତେ ଲୋକ ମିଠା ଖାଇବାକୁ ପସନ୍ଦ କରନ୍ତି, ସେମାନେ ନିଶ୍ଚିତ ଭାବରେ ଛେନାପୋଡ଼ ଖାଇଥିବେ। ଏହାକୁ ପନିର, ଚିନି ଏବଂ ସୁଜିକୁ ବ୍ୟବହାର କରି ବନାଯାଇଥାଏ। କୁହାଯାଏ କି ଏହାକୁ ଅଜଣାତରେ ବନାଯାଇଥିଲା, ମାନେ ଜଣେ ଭୁଲରେ ପନିରକୁ ପୁରା ରାତି ନିଆଁ ପାଖରେ ଛାଡ଼ି ଦେଇଥିଲା, ଯାହାଦ୍ୱାରା ଛେନାପୋଡ଼ ବନିଗଲା। ସେଇଦିନଠୁ ଆମେ ଛେନାପୋଡ଼କୁ ଖାଉଛେ। ନମ୍ବର 4, ମାଛ ବେସାର। ଓଡ଼ିଶାର ଉପକୂଳ ଅଞ୍ଚଳରେ ଅଧିକ ମାତ୍ରାରେ ଦେଖାଯାଇଥାଏ। ଏହି ଡିଶ୍କୁ ମାଛ ଏବଂ ବେସାରକୁ ପେଷ୍ଟ କରି ବନାଯାଇଥାଏ। ଏହି ଡିଶ୍କୁ ଲୋକମାନେ ଗରମ ଭାତ ସହ ଖାଇବାକୁ ପସନ୍ଦ କରନ୍ତି। ନମ୍ବର 5, ରସାବଳୀ। ଓଡ଼ିଶାର ଫେମସ୍ ଡିସେସ୍ର ଲିଷ୍ଟକୁ ଖତମ କରିବା ରସାବଳୀ ସହ। ଏହି ଡିଶ୍ ଛେନାକୁ ଫ୍ରାଏ କରି ଗରମ କ୍ଷୀରରେ ଢାଳି ବନାଯାଇଥାଏ। ଏହି ଡିଶ୍ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଖାଇବା ଅଟେ। ଏହା ପ୍ରଭୁ ଜଗନ୍ନାଥଙ୍କ 56 ଭୋଗ ମଧ୍ୟରୁ ମଧ୍ୟ ଗୋଟେ। ତ ଇଏ ଥିଲା ଓଡ଼ିଶାର କିଛି ଫେମସ୍ ଡିଶ୍। ଆପଣଙ୍କୁ କୋଉ ଡିଶ୍ ପସନ୍ଦ, କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।